ଗସ୍ତ ପରେ ଗସ୍ତ, ବୈଠକ ପରେ ବୈଠକ, କିନ୍ତୁ ସାମ୍ନାକୁ ଆସୁନାହିଁ ଓଡ଼ିଶା ପ୍ରାର୍ଥୀଙ୍କ ତାଲିକା। କିନ୍ତୁ ଗତକାଲି ଅର୍ଥାତ୍ ମାର୍ଚ୍ଚ 23ରେ ବିଜେପିର ହାବଭାବରୁ ଯାହା ଜଣାପଡ଼ୁଥିଲା, ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର ବି ନାଁ ଆସିବ। କାରଣ ମେଣ୍ଟକୁ ନାଁ କହି ଦିଲ୍ଲୀ ଦୌଡ଼ିଥିଲେ ମନମୋହନ ସାମଲ। ହେଲେ ସତେ ଯେମିତି ଅଶୁଭ ଥିଲା ଶନିବାର, ନା ବିଜେପିର ତାଲିକା ଆସିଲା ନା ଓଡ଼ିଶାର ନାଁ। ହେଲେ ଆଜି ରବିବାର ଦେଖି ବୋଧେ କେନ୍ଦ୍ରୀୟ ବିଜେପି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ, ଯେଉଁଥିରେ ରାଜ୍ୟର ନାଁ ରହିବ, ଯେଉଁଠି ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ଏଥର ଓଡ଼ିଶାରୁ ସିଧାସଳଖ ନିର୍ବାଚନ ଲଢ଼ିବେ, ତାହା ପୁଣି ସମ୍ବଲପୁରରୁ ବୋଲି କୁହାଯାଉଛି। ଏନେଇ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆଉ ଏବେ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା, ଯେଉଁ ଦୁଇଟି ଆସନ ପାଇଁ ମେଣ୍ଟ ହୋଇପାରିଲାନି, ଅର୍ଥାତ୍ ଭୁବନେଶ୍ୱର ଏବଂ ପୁରୀ, ଏହି ଦୁଇଟି ଆସନ ପାଇଁ ପୁଣି ଥରେ ଅପରାଜିତା ଏବଂ ସମ୍ବିତ ରିପିଟ୍ ହେବେ, ଏହା ହିଁ କୁହାଯାଉଛି। ସେପଟେ ଦିଲ୍ଲୀରେ ମଧ୍ୟ ଓଡ଼ିଶା କଂଗ୍ରେସ ପାଇଁ ସ୍କ୍ରିନିଂ ଚାଲିଛି। ଖୁବ୍ ଶୀଘ୍ର ଦଳ ନିଜର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବ। ସେହିପରି ନବୀନ ନିବାସରେ ମଧ୍ୟ ଆଜି ଢେଙ୍କାନାଳ ଏବଂ ସମ୍ବଲପୁର ଲୋକସଭା ଆସନ ପାଇଁ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ଏହି ତିନି ଦଳ ମଧ୍ୟରୁ କିଏ ପ୍ରଥମେ ଓଡ଼ିଶା ପ୍ରାର୍ଥୀଙ୍କ ନାମ ଘୋଷଣା କରୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।